ହାଏ ଫ୍ରେଣ୍ଡ, ଝିଲି ତ ମତେ କେବେଠାରୁ କହିଥିଲା ତା ମୋବାଇଲ ବ୍ୟାକ୍ କଭର ପାଇଁ, ହେଲେ ମୋର ତ କେବେ ମନେ ପଡେନି। ସେଥିପାଇଁ ଆଜି ଡ୍ୟୁଟି ସରୁ ସରୁ ଆସିଲି ଆରି ମୋବାଇଲ ଦୋକାନକୁ। ଭାଇକି ତ ମୁଁ ଯେମିତି କହିଛି, ଭାଇ ତ ସାଙ୍ଗେ ସାଙ୍ଗେ କାଢିକି ମତେ ଗୋଟେ ମୋବାଇଲ ଖୋଳ ଦେଇଦେଲେ। ଡେରି ନ କରି ମୁଁ ଚାଲିଲି ସିଧା ଘରକୁ। ଘରକୁ ଯିବା ସମୟରେ ମୋ ଝିଅ ତ ମତେ କଲ୍ କଲା, କହିଲା, "ବାବା, ଭାତରେ ଖାଇବା ପାଇଁ ଘରକୁ କଣ ତରକାରୀ ନେଇକି ଆସ।" ମୁଁ ଆଉ ଡେରି ନ କରିକି ଶୀଘ୍ର ଚାଲିଗଲି ହୋଟେଲ। ଭାଇଙ୍କୁ କହିଲି, ପନିର ତରକାରୀ ଆଉ ଟିକେ ଖଟା ପାର୍ସଲ କରିଦିଅ। ଭାଇକି କହୁ କହୁ ଭାଇ ତ ସାଙ୍ଗେ ସାଙ୍ଗେ ମତେ ପାର୍ସଲ କରିକି ଧରେଇ ଦେଲେ। ପାର୍ସଲ ଧରିକି ମୁଁ ସିଧା ସିଧା ଚାଲିଲି ଘରକୁ। ଆମ ଘରକୁ ଯିବା ବାଟରେ ଗୋଟେ ରୋଡ ସାଇଡରେ ଗୋଟେ ବର କୋଳି ଗଛଟେ ଅଛି। ଆଉ ଡେରି ନ କରିକି ମୋ BMW side କରିକି ମୁଁ କୋଳି ଖାଇବାରେ ଲାଗିଗଲି। ଯାହା କୁହ ସାଙ୍ଗମାନେ, କୋଳି ତ ଖାଇବା ପାଇଁ ପୁରା ମସ୍ତ ଲାଗୁଥାଏ। ଯୋଉ ଭାଇମାନେ କୋଳି ଖାଇନାହାନ୍ତି, ଗୋଟେ ଥର କୋଳି ଖାଇକି ଦେଖ, ବଢିଆ ଲାଗିବ। ଫାଇନାଲି ମୁଁ ଘରେ ପହଞ୍ଚିକି ଝିଲିର ମୋବାଇଲରୁ ତା କଭରଟାକୁ କାଢିକି ଚେଞ୍ଜ କରିଦେଲି। ତା ପୁରୁଣା ମୋବାଇଲ କଭର ଦେଖ କୋଉ ଭଳିଆ ଖରାପ ହେଇଯାଇଛି, ସେଥିପାଇଁ ମୁଁ ତ ନୂଆ କଭର ନେଇ ଆସିଥିଲି। ଝିଲି ମୋବାଇଲରେ ଯେମିତି ନୂଆ କଭର ପକେଇ ଦେଇଦେଲି, ଝିଲି ତ ପୁରା ଖୁସି ହେଇଗଲା। ଆଉ ଡେରି ନ କରି ଆମେ ଶୀଘ୍ର ଶୀଘ୍ର ଖାଇବାରେ ଲାଗିଗଲୁ। ଖାଇବା ଷ୍ଟାର୍ଟ କରିବା ଆଗରୁ ଝିଲିର ମୋ ଝିଅର ତ ଆଗ ଖାଇବା ଷ୍ଟାର୍ଟ କରିଦେଲେ। ଏ ଖାଇନ, ଶୀଘ୍ର ଆସ, ନହେଲେ ଆମେ ସବୁ ଖାଇଦେବୁ।